Hello friends, welcome to Himanshu Education. ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ଷଷ୍ଠ ଶ୍ରେଣୀ ପିଲାମାନଙ୍କର ଅଭ୍ୟାସ କାର୍ଯ୍ୟ 8.1 ଆଲୋଚନା କରିଥିଲେ। ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିଥିଲେ, ଧନାତ୍ମକ ଋଣାତ୍ମକ ସଂଖ୍ୟା ବିଷୟରେ ଜାଣିଥିଲେ। ଆଜି ପିଲାମାନେ ସେଇ ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ବିୟୋଗଫଳ ହେଲା, ଧନାତ୍ମକ ଆଉ ଋଣାତ୍ମକ ସଂଖ୍ୟାମାନଙ୍କର ଯୋଗଫଳ ବିୟୋଗଫଳ ବିଷୟରେ ବୁଝିବା ଆଉ 8.2 ଅଭ୍ୟାସ କାର୍ଯ୍ୟ କରିବା। ଚାଲ ପ୍ରଥମେ ବୁଝିବା ପିଲାମାନେ। ଦେଖ, ଆମେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ବିୟୋଗ ପ୍ରକ୍ରିୟା। ଫାଷ୍ଟ ଯୋଗ ବିଷୟରେ ବୁଝିବା। 5 3, 5 3 8। ତାକୁ ସଂଖ୍ୟା ରେଖାରେ ପିଲାମାନେ ଆମେ କେମିତି ଲେଖିପାରିବା? ଦେଖ, ଏଇଠି ଲେଖା ହେଇଛି। ଆଗେ 0 କତୁରୁ ଆମେ ଡାହାଣ, ମାନେ +5 ମାନେ ଡାହାଣକୁ ଯିବା ନା, ଡାହାଣକୁ 5 ଆସିବ। ତାପରେ ପ୍ଲସ୍ ମାନେ ଡାହାଣ, ମାଇନସ୍ ହେଲେ ତୁମେ ଯେତେବେଳେ ମାଇନସ୍ ଥିବ ମନେ ରଖିବ ପିଲାମାନେ, ବାମକୁ ଯିବ, ପ୍ଲସ୍ ଥାଏ ଡାହାଣକୁ ଆସିବ। ତାହେଲେ 0 5ରେ ଆମେ 3 ମିଶିର ଅଛି। ପ୍ରଥମ ସଂଖ୍ୟା ପୁରା ଡାଇରେକ୍ଟ 0 5 କତିକି ଆଣିବ। ତାପରେ ଯେଉଁ 3 ରହିଲା ଏକକଟା, 3 ଏକକ ଯିବ, 1 2 3। ତାହେଲେ ହେଲା ପିଲାମାନେ ତୁମର ଆନ୍ସର +8। ସେଟା ବିୟୋଗରେ ପିଲାମାନେ ଟିକେ ମନେ ରଖିବ। ବିୟୋଗ ପିଲାମାନେ କେମିତି କରିବ? ଧର -5ରୁ ଆମେ ଫେଡ଼ିବା ନା, +5ରୁ ଫେଡ଼ିବାର ଅଛି -5କୁ, ତେବେ କ'ଣ କରିବ ନା, ଇଏ ହେଲା +5। ମନେ ରଖ ପିଲାମାନେ, ଏଇଠି ଦୁଇଟା ଯେଉଁ ବ୍ରାକେଟ୍ ଅଛି, ବ୍ରାକେଟ୍ ଉଠିଲା ମାନେ ଏଇ ସେକେଣ୍ଡ ସଂଖ୍ୟାର ସାଇନ୍ ତୁମେ ଚେଞ୍ଜ କରିଦେବ। ଚେଞ୍ଜ ମାନେ ଦେଖ, -5 ଅଛି, ପ୍ଲସ୍ କରିବ, ଯଦି ପ୍ଲସ୍ ଥାଏ ମାଇନସ୍ କରିବ। ତାହେଲେ ଏଇଟା ତୁମର କ'ଣ ଅଛି? -5 ଅଛି ନା, +5। ତାହେଲେ ମାଇନସ୍ +5, ଇଏ ଗୋଟେ +5 ମିଶି କେତେ ହେବ? +10। ଜାଣିଛନ୍ତି ଆମେ ହେବ। କିନ୍ତୁ ଆମେ ଟିକେ ଏଇଠି ସଂଖ୍ୟା ରେଖାରେ କାଟି ଦେଖିବା। 0 1 2 3 4 5 6 7 8 9 10। ଦେଖ, ଫାଷ୍ଟ 5 5 କତି ଯିବା। ଫାଷ୍ଟ 5 ଅଛି ନା, 0 ଦୁଇଟା ଏଇଟା 5 ପଳେଇ ଆସିବ। ତାପରେ ଏଇଟା ଯେଉଁ ସେକେଣ୍ଡଟା ଏକକ ନେବ, 1 2 3 4 5। ତାହେଲେ ଆନ୍ସର୍ ତୁମର ହେଲା +10। ବୁଝା ପଡ଼ିଲା ପିଲାମାନେ? ତାପରେ ଆମେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଅଭ୍ୟାସ କାର୍ଯ୍ୟ 8.2 ପିଲାମାନେ କହିଲା, ଗୋଟିଏ ସଂଖ୍ୟା ରେଖା ଅଙ୍କନ କରି ସେଥିରେ ପୂର୍ଣ୍ଣ ସଂଖ୍ୟା ମାନ ଚିହ୍ନଟ କରିବା, ସେହି ସଂଖ୍ୟା ସାହାଯ୍ୟରେ ନିମ୍ନ ପ୍ରଶ୍ନମାନଙ୍କର ଉତ୍ତର ଦେବା। କ ନମ୍ବର କହିଛି, -3 ସୂଚକ ବିନ୍ଦୁ ଠାରୁ ସେଇ ସଂଖ୍ୟାର ବିପରୀତ ସଂଖ୍ୟା, ମାନେ -3ର ବିପରୀତ ହେଲା +3, କେତେ ଏକକ ଦୂରରେ ଅଛି? ଚାଲ ଖାତାରେ କରିବା। ତ ପିଲାମାନେ ଦେଖ, -3ରୁ ତାର ବିପରୀତ ମାନେ +3, ତାହେଲେ -3ରୁ +3 କେତେ ଏକକ ହେଉଛି? 1 2 3 4 5 6 ନା ନାହିଁ? ତାହେଲେ 6 ଏକକ। ତାହେଲେ ପିଲାମାନେ କର ଆନ୍ସର୍ ହେବ 6 ଏକକ ଦୂରରେ ଅଛି। ଖ ନମ୍ବର ସେଟା ପିଲାମାନେ କହିଛି, -7 ସୂଚକ ବିନ୍ଦୁରୁ -4 ସୂଚକ ବିନ୍ଦୁ ମଧ୍ୟରେ ଦୂରତା କେତେ? ଦେଖ, -7ରୁ -4, ତାହେଲେ କେତେ ଏକକ ପିଲାମାନେ? 1 2 3 ନା ନାହିଁ? ତାହେଲେ ଲେଖିବ 3 ଏକକ। ସେଟା ଗ ନମ୍ବର କହିଛି ପିଲାମାନେ, +7 ସୂଚକରୁ +4 ସୂଚକ ମଧ୍ୟରେ ଦୂରତା କେତେ? +7ରୁ +4, ସେ ବି 3 ଏକକ ଉତ୍ତର ହେବ ପିଲାମାନେ। ବୁଝା ପଡ଼ିଲା? ଆମେ ତାପରେ 2 ନମ୍ବର କରିବା। 2 ନମ୍ବର ବି ସେମ୍ କ୍ୱେଶ୍ଚିନ୍ କହିଛି, ସଂଖ୍ୟା ରେଖାଟି ଅଙ୍କନ କର, ସେଥିରେ ପୂର୍ଣ୍ଣ ସଂଖ୍ୟାମାନଙ୍କୁ ଚିହ୍ନଟ କର, ସେହି ସଂଖ୍ୟା ରେଖା ସାହାଯ୍ୟରେ ପ୍ରଶ୍ନର ଉତ୍ତର ଦିଅ। ତେବେ ଦେଖ କହିଛି, -2 ସୂଚକ ବିନ୍ଦୁ ପାଖରୁ 4 ଏକକ ବାମକୁ ଆସିଲେ କେଉଁ ସୂଚକ ବିନ୍ଦୁଟି ପଡ଼ିବ? ଚାଲ ସଂଖ୍ୟା ରେଖା ଦେଖିବା। କି -2 ସୂଚକ ବିନ୍ଦୁରୁ 4 ଏକକ ବାମକୁ ଯିବା, ତାହେଲେ -2ର ବାଁ ପଟ ମାନେ ଏପଟ ସାଇଡ଼୍ କି -2ର ବାଁକୁ କଲେ 1 2 3 4 ଗଲେ ନା ଆନ୍ସର୍ 4 ଗଲେ ନା ପିଲାମାନେ? ତାହେଲେ ଆନ୍ସର୍ ୟାର ପିଲାମାନେ କେତେ ହେଲା? -6। ଖ ନମ୍ବର ସେଟା ପିଲାମାନେ କହିଥିଲା କି +4ର ସୂଚକ ବିନ୍ଦୁ ଠାରୁ 7 ଏକକ ଦୂରତ୍ୱକୁ ଯିବା। +4ର 7, +4ର ବାମକୁ ଯିବା 7 ଏକକ। ତାହେଲେ +4 ବାମକୁ ଗଲେ କେତେ ହେଲା ପିଲାମାନେ? 1 2 3 4 5 6 7। ତାହେଲେ ହେଲା -3 ହେଲା ପିଲାମାନେ ଏର ଉତ୍ତର। ବୁଝାପଡ଼ିଲା? -3 ହେଲା ଉତ୍ତର। ତାପରେ ଆମେ ଯିବା ଗ ନମ୍ବର। ତେବେ ପିଲାମାନେ ତାପର ନମ୍ବର କହିଲା କି -5 ସୂଚକ ବିନ୍ଦୁରୁ 4 ଏକକ ଡାହାଣକୁ ଯିବା। ଏଇଠି -5 ଅଛି ନା, 4 ଡାହାଣକୁ ଗଲେ କେତେ ହେଲା? 1 2 3 4, ତାହେଲେ -1 ହେଲା ଉତ୍ତର। ବୁଝାପଡ଼ିଲା? ତାପରେ କ'ଣ କହିଛି କି -2 ସୂଚକ ଠାରୁ ଡାହାଣକୁ 5 ଏକକ ଯିବ। -2 ଏଠି ଅଛି, 5 ଏକକ ଡାହାଣକୁ ଆସିବା, 1 2 3 4 5। ତାହେଲେ ପିଲାମାନେ +3 ହେଲା ଏହାର ଉତ୍ତର। କ ହେବ -6, ଖ -3, ଗ ହେଲା -1, ଘ ହେଲା +3 ଏହାର ଉତ୍ତର। ବୁଝାପଡ଼ିଲା? ଆମେ ତେବେ 3 ନମ୍ବର କରିବା।
3 ନମ୍ବର ପିଲାମାନେ କହିଛି ସଂଖ୍ୟା ରେଖାରେ ସାହାଯ୍ୟରେ ଯୋଗ କର। ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ଗୋଟିଏ ସଂଖ୍ୟା ରେଖା କାଟିବାର ଅଛି। 1 ନମ୍ବର, 2 ନମ୍ବର ମାନେ ପିଲାମାନେ ଗୋଟେ ସଂଖ୍ୟା ରେଖାରେ ଆମେ ସବୁ ଆନ୍ସର କରିଥିଲେ, କିନ୍ତୁ ଏଠି ପ୍ରତ୍ୟେକ କ୍ୱେଶ୍ଚନ୍ ପାଇଁ ଗୋଟେ ଗୋଟେ ସଂଖ୍ୟା ରେଖା ହେବ ଆଉ ଆମେ ଯୋଗ କରିବା। ଚାଲ ଖାତାରେ କରିବା। ଫାର୍ଷ୍ଟ ପିଲାମାନେ କହିଛି +3 +2, ତାହେଲେ ମିଶ୍ରଣ ହେଲେ କ'ଣ କହିଥିଲି ପିଲାମାନେ? ପ୍ରଥମେ +3 ଆମେ ଡାଇରେକ୍ଟ ଯିବା, 0 ଗତିରୁ ଆଗେ +3 ଗତି କଲ, ତାହେଲେ +2 ଦେଇଛି, ପ୍ଲସ୍ ମାନେ ଡାହାଣକୁ ଯିବ, 1 2, ଆନ୍ସର୍ଟା ତୁମ ପିଲାମାନେ +5। ତାପରେ ପିଲାମାନେ ଆଗେ 0 ଗତିରୁ -2 ଗତିକି ଆସିବା, ତାପରେ 5 ଏକକ ଯିବ ଡାହାଣକୁ, ପ୍ଲସ୍ ଅଛି ମାନେ ଡାହାଣକୁ, 1 2 3 4 5, +3 ହେଲା ଉତ୍ତର। ତାପରେ ପିଲାମାନେ ଗ ନମ୍ବର, ଗ ନମ୍ବର କହିଛି କି -8 +3, ମାଇନସ୍ ସରି +8 ମାଇନସ୍ 3, ତାହେଲେ +8 ଆଗେ ପଳେଇ ଆସିବା 8 କତିକି, -3 ମାନେ ବାମକୁ ଯିବ, 1 2 3, ତାହେଲେ ଆନ୍ସର୍ ହେଲା +5। -7, -7 ଆମେ ଡାଇରେକ୍ଟ ଆସିବା ଆଗେ ପ୍ରଥମେ 4 ପ୍ଲସ୍ ମାନେ ଡାହାଣକୁ ଯିବ, 1 2 3 4, ଆନ୍ସର୍ ହେଲା -3। ତାପରେ -3 -7, -3 ଆଗେ ଆସିବା, ତାପରେ ପୁଣି -4 ଦେଇଛି ମାନେ ବାମକୁ 4 ଯିବା, 1 2 3 4, -7 ଉତ୍ତର। ତାପରେ ମାନେ +5 ମାନେ ଡାହାଣକୁ ଯିବ, 0ରୁ ଆଗେ 5 କତି ଯିବ, ତାପରେ 0 0 ମାନେ ଆଉ କୁଆଡ଼େ ଯିବାର ନାହିଁ, ସେଇଠି ଆନ୍ସର୍ ହେଲା ତୁମର +5। ବୁଝା ପଡ଼ିଲା? ତାପରେ ଆମେ ଯିବା 4 ନମ୍ବର। 4 ନମ୍ବର ପିଲାମାନେ ପ୍ରତ୍ୟେକ ପ୍ରଶ୍ନ ଲାଗି ଗୋଟିଏ ସଂଖ୍ୟା ରେଖା ଅଙ୍କନ କରି ବିୟୋଗ କରିବା। ଚାଲ ଖାତାରେ କରିବା। ପିଲାମାନେ ତୁମକୁ କହିଥିଲି ଯଦି ବିୟୋଗ କରିବା ପୂର୍ବରୁ କ'ଣ କରିବ, ବ୍ରାକେଟ୍ ଉଠେଇକି ତୁମେ ସାଇନ୍ ଚେଞ୍ଜ କରିବ ଦ୍ୱିତୀୟ ସଂଖ୍ୟାର। ଫାର୍ଷ୍ଟ ସଂଖ୍ୟା ତୁମର +5 ରହିଲା, ଏଇଟା +3 ଅଛି ନା, ତାହେଲେ -3 ହେବ। ତାହେଲେ ଏହାର ଆନ୍ସର୍ ପିଲାମାନେ କେତେ ହେବ ଦେଖିବା ସଂଖ୍ୟା ରେଖାରେ, +5 ମାନେ ଫାର୍ଷ୍ଟ ଆମେ 5 କତିକି ପଳେଇବା, ତାପରେ -3 ମାନେ ବାମକୁ ଆସିବା, ତାହେଲେ ଆନ୍ସର୍ ହେଲା +2। ତାପରେ ପିଲାମାନେ +7 -4, ତାହେଲେ ଏଇଟା +7, ତାପରେ ମାଇନସ୍ର ସେକେଣ୍ଡ ସଂଖ୍ୟା ସାଇନ୍ ଚେଞ୍ଜ ହେଲେ ମାଇନସ୍ ଅଛି ପ୍ଲସ୍ ହେଇଯିବ। ତାହେଲେ ଆନ୍ସର୍ ଦେଖିବା, 0ରୁ ପ୍ରଥମେ 7 କତିକି ଆସିବ, ତାପରେ +4 ମାନେ ଡାହାଣକୁ ପୁଣି 4 ଯିବ, 1 2 3 4, ଆନ୍ସର୍ ହେଲା +11। ତାପରେ ପିଲାମାନେ ଗ ନମ୍ବର କରିବା। ଗ ନମ୍ବର ପିଲାମାନେ ସେଗୁଡ଼ା ଦେଇଛି, ଫାର୍ଷ୍ଟ ସଂଖ୍ୟା ପିଲାମାନେ +5, ଦ୍ୱିତୀୟ ସଂଖ୍ୟାର ସାଇନ୍ ଚେଞ୍ଜ ହେଲେ ଏଇଟା -8 ହେଇଯିବ। ତାହେଲେ +5 ହେଲେ ଏର ଆନ୍ସର୍ ତାହେଲେ ଦେଖିବା, +5 ହେଲେ 0ରୁ ଆମେ +5 କତିକି ଆଗେ ଆଣିବା, ତାପରେ -8 ମାନେ ବାମକୁ ଯିବା, 1 2 3 4 5 6 7 8, ତାହେଲେ ହେଲା ପିଲାମାନେ -3 ଏହାର ଉତ୍ତର। ତାପରେ ଖ ନମ୍ବର ସେଟା ପିଲାମାନେ ଏଠି ସାଇନ୍ ଚେଞ୍ଜ କରିବା, 4 ମାଇନସ୍ ମାଇନସ୍ ପ୍ଲସ୍, ତେବେ +4 ମାନେ 0ରୁ ଆମେ ପ୍ରଥମେ 4 ପାଖକୁ ଯିବା, ତାପରେ +7 ମାନେ ଡାହାଣକୁ ଯିବା, 1 2 3 4 5 6 7, +11 ହେଲା ପିଲାମାନେ ଏହାର ଉତ୍ତର। ତାପରେ ଉ ନମ୍ବର, ୱାନ୍ ନମ୍ବର ଏଟାକୁ ସାଇନ୍ ଚେଞ୍ଜ କରିବା ଆଗେ, -4, ଏଟା +3 ଅଛି ନା, -3 ହେଇଗଲା ବିୟୋଗ କ୍ରିୟାରେ। ତେବେ ପ୍ରଥମେ -4 କତିକି ଆସିବା, ତାପରେ ପୁଣି -3 ଯିବା ମାନେ ବାମକୁ ଯିବା, 1 2 3, ଆନ୍ସର୍ ହେଲା -7। ତାପରେ ଲାଷ୍ଟ ନମ୍ବର କହିଲା କି ଏଠି -6 ଅଛି, ଦ୍ୱିତୀୟ ସଂଖ୍ୟା ମାଇନସ୍ ଅଛି, ପ୍ଲସ୍ ହେଇଯିବ, ତାହେଲେ -6 କତିକି ଆମେ ପ୍ରଥମେ ଆସିବା, ତାପରେ +5 ମାନେ ଡାହାଣକୁ ଯିବା, 1 2 3 4 5, ଆନ୍ସର୍ ହେଲା -1 ଏହାର ଉତ୍ତର। ବୁଝା ପଡ଼ିଲା ପିଲାମାନେ? ଆଶା କରେ ତୁମେ ସମ୍ପୂର୍ଣ୍ଣ ଅଭ୍ୟାସଟାକୁ ଭଲ ଭାବରେ ବୁଝିପାରିଥିବ। ଯଦି ଚ୍ୟାନେଲ୍ ନୂଆ ଅଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କର, ତୁମ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କର ଆଉ ଲାଇକ୍ କର, ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ସମସ୍ତ ନୋଟିଫିକେସନ୍ ତୁମ ପାଖରେ ଆଗରେ ପହଞ୍ଚି ପାରିବ।